ଭାଇ, ତୁମର ପୁରା ପରିଚୟ ଟିକେ ଦିଅ।
ମୋ ନାଁ ହଉଛି କବିରାଜ, ମୁଁ ସର୍ଭାପାଲି ଗାଁରୁ ଆଇଛେ, ତରଭା ବ୍ଲକ ଅନ୍ତର୍ଗତ।
ଆଜିକା ତରଭାରେ ନୂଆଁଖାଇ ଭେଟଘାଟ ଚାଲିଛି ଆମର ଅନୁସୂଚିତ ଜାତି ଜନଜାତିର। ଆଜି ନୂଆଁଖାଇ ଯେନ୍ ଭେଟଘାଟ ଚାଲିଛି, ସେ ଆଜିକା ତୁମକୁ କେନ୍ତା ଲାଗୁଛି?
ଆଜି ମତେ ବହୁତ ଖୁସି ଲାଗୁଛେ। ପୁରା ଆମେ ସମସ୍ତେ ପୁରା ଖୁସି ଅଛୁ, କାହିଁକି ଜୟ ଭୀମ ଉଦ୍ଘାଟନ ଏଟା 2 ନମ୍ବର ବର୍ଷ ହଉଛେ ତରଭା ବ୍ଲକରେ। ଖାସ କରି ମୁଇଁ କହିମି ଯେ ଏଟା ତ ବ୍ଲକ ସ୍ତରୀୟରେ ବ୍ଲକରୁ ଆଉଛନ୍, ପୁରା ଡିଷ୍ଟ୍ରିକ୍ଟରୁ ଆଇବା କଥା।
ଆମେ ପାଉଛୁ ଟିକେ ଟିକେ, ଏଇଟା ହିଁ ଆମକୁ ଖୁସି ଲାଗୁଛି। ଆଉ ତୁମର ଚ୍ୟାନେଲ ମାଧ୍ୟମରେ ମୁଇଁ ତୁମର ଚ୍ୟାନେଲ ତ ସବୁ ଦେଖସି ଆର୍ ସବସ୍କ୍ରାଇବ ବି କରିଛେ। ଆର୍ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମକୁ ଏଇଟା ଦେଖିକରି ଗଜା ଗଜା କରବାଟା ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ
ସମାଜକୁ ମେସେଜ ଇଟା ଦେବା ଲାଗି ଚାହୁଁଛୁ ଯେ ବେସିକାଲି ସମ୍ବିଧାନ ଅଛି ତ ଆମେ ଅଛୁ। ଆମେ SC, ST, OBC ରେ ଯେନ୍ ଲୋକ ଅଛୁ, ସମ୍ବିଧାନ ହିଁ ଆମକୁ ଅଧିକାର ଦଉଛେ, ସମ୍ବିଧାନ।
ବାବା ସାହେବଙ୍କର ବିଷୟରେ କୌଣସି ଜାଗାରେ ସ୍କୁଲରେ ପାଠ ପଢା ନେଇଯିବା, ସେଇ ଉପରେ କାଣା କହିବା ଲାଗି?
ଆକ୍ଚୁଆଲି ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, ଯେନ୍ ସମ୍ବିଧାନ ବଳରେ ଏଇ ଦେଶ ଚାଲିଛେ ଆର୍ ଯେନ୍ ସମ୍ବିଧାନରେ ଭାରତର ନାଗରିକର ସ୍ୱାର୍ଥ, ଅଧିକାର, ତାର ନ୍ୟାୟ ଲିପିବଦ୍ଧ ଅଛି, ସେଟା ଆମର ଆଗାମୀ ପିଢି ଜାଣିବା ଦରକାର।
ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଗାଁରେ। ତରଭା ହଉଛି ଗୋଟେ ବ୍ଲକ, ଆଉ ବ୍ଲକ ସାମ୍ନାରେ ଆଜକା ଚାଲିଛି ନୂଆଁଖାଇ ଭେଟଘାଟ। ବାବା ସାହେବ ଭୀମରାଓ ଆମ୍ବେଦକର ସମାଜ ସଂଘ ତରଫରୁ ଆଜିକା ନୂଆଁଖାଇ ଭେଟଘାଟ ଚାଲିছে। ଆଉ ଏଇ ନୂଆଁଖାଇ ଭେଟଘାଟରେ ଦୁରିଆ ଦୁରିଆରୁ, ଅଦର ଅଦର ଡିଷ୍ଟ୍ରିକ୍ଟରୁ ବି ଏଇ ଜାଗାକୁ ଆସୁଛନ୍ ଆଉ ଏଇ ଜାଗାରେ ନୂଆଁଖାଇ ଭେଟଘାଟ ହଉଛନ୍। ନିଜର ସମାଜର ଲୋକ ଆଜି ଏକ ହେଇକରି ଗୋଟେ ଜାଗାରେ ବସିକରି ନୂଆଁଖାଇ ଉତ୍ସବ ମାନୁଛନ୍ ଆଉ ନୂଆଁଖାଇ ଭେଟଘାଟ ଚାଲୁ କରୁଛନ୍। ତ ଆଜି ଯିମା, ଆପଣମାନେ ଦେଖେଇ ଦେବା ଲାଗି ଚାହୁଁଛେ, ଦେଖିପାରୁଥିବେ ଯେନ୍ଟାକି ଆମର ଦଲିତ ସମାଜର ଅନୁସୂଚିତ ଜାତି ଜନଜାତି ଜାଗାରେ ବସବାସ କରୁଛନ୍, ଏକ ଜାଗାରେ ନୂଆ ଖାଇଛନ୍। ଆଉ ସେଇ ଜାଗାରେ ତାଙ୍କ ପାଖେ ଯିବ ଏଇ ଜାଗାରେ ନୂଆଖାଇ ଅଛି। ନୂଆଖାଇ ଜାଗାରେ ଆଜିକା ଏଇ ଜାଗାରେ ନୂଆଖାଇ ଚାଲିছে। ନୂଆଖାଇ ଜାଗାରେ ନୂଆଁଖାଇ ଭେଟଘାଟ ଗୋଟେ ଜାଗାରେ ବସି ନୂଆଖାଇ ଭେଟଘାଟ ମିଲନ ଚାଲିছে। ତ ତମେ କାଣା କହିବା ଲାଗି ଚାହୁଁଛ?
ମୁଇଁ ସମସ୍ତଙ୍କୁ କହୁଛେ କି ଜାତି ଯେତେ ଆମର ଅଛନ୍ ସମସ୍ତେ ଆସୁନ୍, ସମସ୍ତେ ଏନ୍ଜୟ କରୁନ୍।
ଧନ୍ୟବାଦ। ମା, ତୁମର ନାଁ କାଣା? ଆଜିକା ଦଲିତ ସମାଜର ଲୋକମାନେ ଆଜିକା ଆଜି ତରଭାରେ ଏଟା ନୂଆଁଖାଇ ଭେଟଘାଟ ଚାଲିছে, ଯେନ୍ଟା ନୂଆଁଖାଇ ଭେଟଘାଟ ବାବା ସାହେବ ବି ଆର୍ ଆମ୍ବେଦକର ସଂଘ ତରଫରୁ, ତ ସେ ଉପରେ ନେଇକରି ଆଜି ଗୋଟେ ଜାଗାରେ ବସିକି ସମସ୍ତେ ନୂଆଁଖାଇ ଭେଟଘାଟ ହଉଛି, ସେ ଉପରେ ନେଇ କାଣା କହିବା ଲାଗି?
କାଣା ବହୁତ ବହୁତ ଖୁସି ଲାଗୁଛି।
ବହୁତ ଆଗାମୀ ଦିନରେ ଏନ୍ତା ସବୁଦିନ ଏନ୍ତା ଚାଲିଯିବ ଏନ୍ତା ଲାଗୁଛି କି ନା ମଝିରେ ବନ୍ଦ ହେଇଯିବ?
ହଁ, ନାଇଁ, ଆଗାମୀ ସବୁଦିନ ଚାଲବା।
ଧନ୍ୟବାଦ। ତ ଏବେ ଜାଗାରେ ନୂଆଁଖାଇ ଭେଟଘାଟର ଲାଗି ଲୋକମାନେ ଆସୁଛନ୍, ଯେନ୍ ଜାଗାରେ ନୂଆଁଖାଇ ଭେଟଘାଟ ଚାଲିছে। ଆଉ ନୂଆଁଖାଇ ଭେଟଘାଟରେ ଇନ ପ୍ରୋଗ୍ରାମ ଚାଲିছে। ଆଜିକା ଦେଖିପାରୁଥିବେ ଆମର ଅତିଥି ମାନେ ବି ଆସିକରି ଏଇ ଜାଗାରେ ଠିଆ ହେଇଛନ୍ ଆଉ ସେ ଆଡ଼େ ଅତିଥି ମାନେ ଆମର ଷ୍ଟେଜରେ ଅଛନ୍। ଆଜିକା ହଉଛି ନୂଆଁଖାଇ ଭେଟଘାଟ। ଦାଦା, ଆଜିକା ତରଭା ବ୍ଲକରେ ଆଜିକା ଗୋଟେ ଅନୁସୂଚିତ ଜାତି ଜନଜାତିର ଗୋଟେ ନୂଆଁଖାଇ ଭେଟଘାଟ ଚାଲିছে, ସେ ଉପରେ ନେଇକରି କାଣା କହିବା ଲାଗି ଚାହୁଁଛ?
ଆଜି ତ ସମସ୍ତଙ୍କୁ ସେ ଜୟ ଭୀମ। ଆର୍ ୨ୟ ବାର୍ଷିକ ଆମର ନୂଆଁଖାଇ ଭେଟ୍ ଘାଟ୍ ହଉଛେ ତରଭା ଜୋନରେ, ତାମାନେ ତରଭା ବ୍ଲକରେ। ସମସ୍ତ ଭାଇ ଭଉଣୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ କି ଆମେ ଏତେ ଡେଭଲପ କରୁଛୁ, ଟିକେ ଟିକେ କରି ଆମେ ଯେନ୍ ଡେଭଲପ କରୁଛୁ, ସେଟା ଆମର ଲାଗି ବହୁତ ବଡ ଜିନିଷ ହେ। ବହୁତ ଜାଗାରେ ଅଛେ, ବହୁତ ଜାଗା, ବହୁତ ବହୁତ ଲୋକଙ୍କର ମତ ଯେନ୍ ଆମେ ପାଉଛୁ ଟିକେ ଟିକେ, ଏଇଟା ହିଁ ଆମକୁ ଖୁସି ଲାଗୁଛି। ଆଉ ତୁମର ଚ୍ୟାନେଲ ମାଧ୍ୟମରେ ମୁଇଁ ତୁମର ଚ୍ୟାନେଲ ତ ସବୁ ଦେଖସି ଆର୍ ସବସ୍କ୍ରାଇବ ବି କରିଛେ। ଆର୍ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମକୁ ଏଇଟା ଦେଖିକରି ଗଜା ଗଜା କରବାଟା ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଇଁ ବଲାଙ୍ଗୀରରେ ଆସିଛେ ଆଉ ଆଜ୍ଞା ମତେ ଡାକିଛନ୍ କାହ୍ନା ମୁନା ଆଜ୍ଞା। ଆରୁ ବହୁତ ବଢିଆ ଜିନିଷ ହେଇଛି ଆର୍ ଏଇଟା ଲାଗି ରହୁ ଆର୍ ସମସ୍ତେ ଆକ୍ଟିଭ ହଉନ୍ ଆର୍ କେନ୍ତା କରି ଆମେ ଜୟ ଭୀମ ନାରାରେ ଆଗକେ ଯିମା, ସେ ପ୍ଲାନ୍ ଆମର ରହିଛେ। ଆରୁ ବାବା ସାହେବକେ ସମସ୍ତେ ମାନୁନ୍। ତାଙ୍କର ଯେନ୍ 32 37ଟା ଡିଗ୍ରୀ ଯେନ୍ କରିଛନ୍, ଆମର ପିଲା କେନ୍ତା କରି ସେଥିରୁ କମ ସେ କମ 38 ଡିଗ୍ରୀ କରୁନ୍, ସେଟା ଆମକୁ ଇହାଦେ ଦରକାର। ଆର୍ ସବୁ ପିଲାକୁ ଅନୁରୋଧ କରୁଛେ, ସମସ୍ତେ ଭଲ ପାଠ ସାଠ ପଢିକରି ଖାଲି ହୋମ ଯଜ୍ଞ ନାମ କୀର୍ତ୍ତନ କଲେ କିଛି ଲାଭ ନାଇଁନ। ସମସ୍ତେ ବାକି ଗୋଟେ ଜିନିଷକେ ଧ୍ୟାନ ଦେବାର କଥା ଯେ ବାବା ସାହେବ କେନ୍ କେନ୍ ଦିଗରେ ଯାଇକରି ଏତିକି ନାଁ କମେଇଛନ୍, ସେ ଜିନିଷକେ ସବୁ ଛୁଆମାନଙ୍କୁ ମୋର ଆଉ ଯେତେ ବି ଅଛନ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଏଇଟା ହିଁ କହିମି। ଆଉ
ପଚାରି ତ ବର୍ତ୍ତମାନ ଯିମା, ଆହୁରି ଲୋକମାନେ ଅଛନ୍, ଭାଇମାନେ ଅଛନ୍ ଏଇ ଜାଗାରେ ଦେଖିପାରୁଥିବେ। ସେଇ ଜାଗାରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲାଗିছে ଆଉ ଏଇ ଜାଗାରେ ତାଙ୍କର ସନ୍ତାନ ମାନେ ଆଜିକା ନୂଆଁଖାଇ ଭେଟଘାଟ କରୁଛନ୍। ତ ଆଜିକା ଏଇ ଜାଗାରେ ଆସିକରି ବହୁତ ବହୁତ ଦୁନିଆରୁ ଆସିକରି, ଦୁଇ ତିନିଟା ଡିଷ୍ଟ୍ରିକ୍ଟରୁ ଆସିକରି ଏଇ ଜାଗାରେ ନୂଆଁଖାଇ ଭେଟଘାଟ ଚାଲିছে। ଆଉ ନୂଆଁଖାଇ ଭେଟଘାଟରେ ଲୋକଙ୍କର ମତାମତ କାଣା, ଆମେ ନେଇକି ଯିମା। ଜୟ ଭୀମ।
ଆଜ୍ଞା, ଆପଣଙ୍କର ପୁରା ପରିଚୟ ଦେଇଦିଅନ୍ତୁ।
ମୋର ନାଁ ଡକ୍ଟର ପରୀକ୍ଷିତ ଚୌହାନ। ମୁଁ ଅଲ୍ ଇଣ୍ଡିଆ ସେଡ୍ୟୁଲ କାଷ୍ଟ ଫେଡେରେସନର ଜେନେରାଲ ସେକ୍ରେଟାରୀ। ଘର ମୋର ଭବାନୀପାଟଣା। ଆଜି ଯେତେବେଳେ ମୁଁ ଶୁଣିଲି ଏଇନା ଗୋଟେ କାର୍ଯ୍ୟକ୍ରମ ହେଇଛି ଡକ୍ଟର ବି ଆର୍ ଆମ୍ବେଦକର ଆମର ତ୍ରାଣକର୍ତ୍ତାଙ୍କ ଉପରେ, ସେଥିଲାଗି ସାମିଲ ହେବା ଲାଗି ମୁଁ ଆସିଛି।
ଆଜି ଆମର ତରଭାରେ ଗୋଟେ ଆମର ଅନୁସୂଚିତ ଜାତି, ଆମର ତରଭା ବ୍ଲକରେ ଆଜି ଅନୁସୂଚିତ ଜାତି ଜନଜାତିର ଗୋଟେ ନୂଆଁଖାଇ ଭେଟଘାଟ ଚାଲିছে। ତ ଏଇ ଉପରେ ନେଇକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ଆକ୍ଚୁଆଲି ଆମର ସମ୍ବିଧାନରେ ଯେନ୍ ହକ ଆର ଅଧିକାର ଦିଆହେଇଛେ, ତାକେ ଆମର ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖେ ପହଞ୍ଚିମା। ତାପରେ ଆମେ ଯେ ନୂଆଁଖାଇ ଭେଟ ଘାଟ କରୁଛୁ, ସେଥିରେ ଆମର ପରସ୍ପର ଭିତରେ ଭାଇଚାରା ସୃଷ୍ଟି ହେବା, ଆମେ ପରସ୍ପର ହାତ ମିଳେଇକି ଆମେ ଆଗକୁ ବଢିମା।
ଆମର ଏଥିଲାଗି ଆମ ସମାଜର ଲୋକ କାଣା ମେସେଜ କାଣା ଦେବା ଲାଗି?
ସମାଜକୁ ମେସେଜ ଏଇଟା ଦେବା ଲାଗି ଚାହୁଁଛୁ ଯେ ବେସିକାଲି ସମ୍ବିଧାନ ଅଛି ତ ଆମେ ଅଛୁ। ଆମେ ଏସସି, ଏସଟି, ଓବିସି ର ଯେନ୍ ଲୋକ ଅଛୁ, ସମ୍ବିଧାନ ହିଁ ଆମକୁ ଅଧିକାର ଦେଇଛେ। ସମ୍ବିଧାନ ଅଛି ତ ଆମେ ଅଛୁ। ତେଣୁ ସମ୍ବିଧାନକୁ ଆମେ ସୁରକ୍ଷା କରିବାଟା ଆମର ପରମ ଦାୟିତ୍ୱ।
ଆଜ୍ଞା, ସ୍କୁଲ କେ ଯେତେବେଳେ ଆମେ ଛୁଆମାନେ ପାଠ ପଢି ଯାଉଛନ୍, ସବୁ ପ୍ରକାରର ବହି ପଢୁଛନ୍, ଯେନ୍ତା କି ଆମର ଅନୁସୂଚିତ ଜାତି ଜନଜାତିର କୌଣସି ଛୁଆ ବାବା ସାହେବ ଭୀମରାଓ ଆମ୍ବେଦକର ଉପରେ କୌଣସି ତାଙ୍କର ନଲେଜ ନେଇନ, ତ ବାବା ସାହେବଙ୍କର ବିଷୟରେ କୌଣସି ଜାଗାରେ ସ୍କୁଲରେ ପାଠ ପଢା ନେଇଯିବା, ସେଇ ଉପରେ କାଣା କହିବା ଲାଗି?
ଆକ୍ଚୁଆଲି ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, ଯେନ୍ ସମ୍ବିଧାନ ବଳରେ ଦେଶ ଚାଲିଛେ ଆର୍ ଯେନ୍ ସମ୍ବିଧାନରେ ଭାରତର ନାଗରିକର ସ୍ୱାର୍ଥ, ଅଧିକାର, ତାର ନ୍ୟାୟ ଲିପିବଦ୍ଧ ଅଛି, ସେଟା ଆମର ଆଗାମୀ ପିଢି ଜାଣିବା ଦରକାର। ତେଣୁ ପାଠ୍ୟକ୍ରମରେ ବାବା ସାହେବଙ୍କୁ ସାମିଲ କରିବା ନିହାତି ଜରୁରୀ ଅଛି। କି higher education ଡିପାର୍ଟମେଣ୍ଟରେ ଇନକର୍ପୋରେଟ କରିବା। ଯଦି କରିବେ ନାହିଁ, ତାହେଲେ ଆମେ ଆନ୍ଦୋଳନ ଜରିଆରେ ଆମେ ଦାବିପତ୍ର ଦେବା ସରକାରଙ୍କୁ, ତାହେଲେ ହେଇପାରିବ ଏଇଟା।
ବହୁତ ବହୁତ ଧନ୍ୟବାଦ ସାର୍। ତ ଏଇନା ଦେଖିପାରୁଥିବେ, ଏଇଟା ଭାଇମାନେ ଅଛନ୍ତି ନା ଏଇ ଜାଗାରେ ଅଛନ୍ ସମସ୍ତେ। ଆଜିକା ତରଭା ବ୍ଲକରେ ଗୋଟେ ନୂଆଁଖାଇ ଭେଟଘାଟ ଚାଲିছে ବାବା ସାହେବ ଭୀମରାଓ ଆମ୍ବେଦକର ସଂଘ ତରଫରୁ। ଆଜି କେତେ ଖୁସି ଲାଗୁଛି? ବହୁତ ବହୁତ ଲାଗୁଛି। ଏଥିଲାଗି ସମସ୍ତଙ୍କୁ କାଣା ଜଣାବା ଲାଗି, ମେସେଜ ଜଣାବା ଲାଗି ଚାହୁଁଛ?
ଜଣାବାକୁ ଚାହୁଁଛୁ ଯେ ଏ ନୂଆଁଖାଇ ଭେଟଘାଟ ଯୋଉ ଦ୍ୱିତୀୟ ହେଇଥିଲା, ସେଥିପାଇଁ ସମସ୍ତେ ଆସନ୍ତୁ ଆଉ ଏଇଠି ସମସ୍ତେ ଭେଟଘାଟ କରିକି ଯାଆନ୍ତୁ। ଏଇଟା ବହୁତ ଖୁସି।
ଆଜି 2 ନମ୍ବର ଥର ନୂଆଁଖାଇ ଭେଟଘାଟ ଚାଲିছে।
ହଁ।
ତ ମତେ ବି ବହୁତ ଖୁସି ଲାଗିଲା ଯେତେବେଳେ ମୁଇଁ ଆସିଥିଲି, ଡାକିଥିଲେ ମତେ ଆବାର ଲାଗି। ଆଉ ଆଜି ଡେଟ୍ରେ ଦେଖୁନ୍, ଯେତେ ବି ସ୍କୁଲ କଲେଜ ଯେତେ ବି ଅଛେ, ସବୁ ପ୍ରକାରର ବହି ମାନେ ପାଠ ପଢା ଯାଉଛି। ବାକି ବାବା ସାହେବ ଭୀମରାଓ ଆମ୍ବେଦକର ଉପରେ ବିଷୟରେ କୌଣସି ସ୍କୁଲରେ ପାଠ ପଢା ନାଇଁ ଯିବା, ସେ ଉପରେ କାଣା କହିବା ଲାଗି ଚାହୁଁଛ?
ଦେଖୁ, ସମ୍ବିଧାନ ତ ପଢବା ଲାଗି ଅଧିକାର ଦେଇଛି, ଲେକିନ ଆମ ପିଲାମାନେ କରିପାରୁନାହିଁ। କାହିଁକି ନା ତାଙ୍କ ପାଖରେ କିଛି ରୋଜଗାର ମାଇନସ ରହୁଛି, ସେଥିପାଇଁ ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ତାଙ୍କ ପାଇଁ ଯୋଉ ଆଗ ଉପରେ ଯୋଉ ରହିଛନ୍ତି, ତାକୁ ମାନଙ୍କୁ କିଛି ଯଦି ସେ ଗରିବ ଲୋକକୁ ହେଲ୍ପ କରିବେ, ସେମାନେ କିଛି ଆଗକୁ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ।
ଆଜି ମତେ ଆଇକରି ବହୁତ ଖୁସି ଲାଗୁଛି। କାଣା କହିବୁ, ଜୟ ଭୀମ।
ଆଉ କିଛି ନାଇଁ କହ, କିଛି ନାଇଁ କହ। ଭଉଣୀ, ଆଜିକା ତମେ ଉପରେ ଯାଇକରି ବାବା ସାହେବ ଭୀମରାଓଙ୍କ ଉପରେ ଗୀତ ଗାଇଲ, ସେଇ ଗୀତ କେମିତି ହେଲା?
ବହୁତ ବଢିଆ ଲାଗୁଛି।
ଭେଟଘାଟ ଉପରେ କାଣା କହିବାର ଲାଗି ଚାହୁଁଛ?
ନୂଆଁଖାଇ ଭେଟଘାଟ ଉପରେ କାଣା କହିବାର ଲାଗି ଚାହୁଁଛେ? କହିବାର ଲାଗି ଏଇଟା ଚାହୁଁଛେ କି ଆମେ ଯେନ୍ ପ୍ରୋଗ୍ରାମଟା କରୁଛୁ, ସେ ଅଧିକାରଟା ପାଇଛୁ ବାବା ସାହେବର ଲାଗି ଏକା। ତ ବହୁତ ଖୁସି ଲାଗ୍ସି କି ଯେତେବେଲେ ଆମେ ତାଙ୍କର ଲାଗି ଗାନା ଗାଇସୁଁ କି କିଛି ବି ପ୍ରୋଗ୍ରାମ ହେସି ଆମର, ସେଥିଲାଗି ବହୁତ ଖୁସି ଆଉ।
ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗାରେ ଅଛନ୍ ତାର ମା ମାନେ ଅଛନ୍, ତାର ଭଉଣୀ ମାନେ ଅଛନ୍, ମା ଅଛନ୍, ମା ବାପ ପାଖେ ଯିମା। ମା, ଆଜିକା ତରଭା ବ୍ଲକରେ ନୂଆଁଖାଇ ଭେଟଘାଟ ଚାଲିଛି ବାବା ସାହେବ ଭୀମରାଓ ଆମ୍ବେଦକର ସଂଘ ତରଫରୁ। ତ ଆଜିକା ଏଇ ଜାଗା ଆସିକି ଆମେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତଙ୍କର ସମାବେଶରେ ଆମର ଗନ୍ତା ସମାଜର ସମସ୍ତଙ୍କର ଏକତା ଦେଖିକି ମତେ ବହୁତ ଖୁସି ଲାଗୁଛି।
ଆଜିକା ଦୁଇଥର ହେଲା ଏଇଟା, ଦୁଇ ନମ୍ବର ଥର ନୂଆଁଖାଇ ଭେଟଘାଟ ହେଲା।
ମୁଁ ପହଲା ଥର
ମତେ ବି ଆଜି ପହଲା ନିମନ୍ତ୍ରଣ କରିଥିଲେ, ତ ମୁଁ ବି ଆସିଥିଲି, ମତେ ବି ଆଜି ବହୁତ ଖୁସି ଲାଗିଲା। ତ ଆଜି ସମାଜ ଯୁବପିଢି ମାନଙ୍କୁ କାଣା ମେସେଜ ଦେବା ଲାଗି ଚାହୁଁଛ, କାଣା
ସବୁଠୁ ମେନ୍ କଥା ହେଲା ଏକତା ହିଁ ବଳ।
ଏକତା ହିଁ ବଳ। ନିହାତି ଭାବେ ଦେଖୁଥିବେ, ଏକତା ହିଁ ବଳ। ଏଇ ଜାଗାରେ ଅଛନ୍ ଯେତେ ଅଛନ୍ ସବୁ ବାବା ସାହେବ ଭୀମରାଓ ଆମ୍ବେଦକର ସବୁ ଲୋକମାନେ। ଏଇ ଜାଗାରେ ଦାଦା, ତୁମର ନାଁ କାଣା ଦାଦା?
ଗୌତମ ନାଥ।
ଗୌତମ ନାଥ। ଆଜିକା ତମେ ତରଭା ବ୍ଲକରେ ଆଜି ନୂଆଁଖାଇ ଭେଟଘାଟ ଚାଲିছে, ତମେ ଆଜି ନୂଆଁଖାଇ ଭେଟଘାଟ ଆସିଥିଲ, ଆଜ କେନ୍ତା ଲାଗୁଛି କୁହ?
ଆଜି ବହୁତ ଗର୍ବ ଲାଗୁଛେ। ଆର୍ ଏତେ ଆମର ସବୁ ସମାଜକେ ଦେଖିକି ମତେ ଆଜି ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆଜି ମନୋରଞ୍ଜନ ବି କଲେ, ପିଠା ମଡ଼ା ବି ଆଣିଥିଲେ।
ହଁ, ଆରସା ପିଠା ବି ଖାଇଛୁ ଆମେ। ଆର୍ ବି ଆର୍ ସୁବିଧା ଅଛି ଖାଇବାର ଲାଗି, ଖାଇମୁ ଟାଇମ୍ ହେବାର ତାଲେ।
ସାର୍, ଆପଣଙ୍କ ପୁରା ପରିଚୟ ଦେଇଦଉନ୍।
ମୋ ନାଁ ହଉଛି ଲିଙ୍ଗରାଜ ସୁନା। ଆଉ ଭୀମ ଆର୍ମି ସଂଗଠନର ମୁଁ ହଉଛି ବ୍ଲକ ସେକ୍ରେଟାରୀ। ଆଉ ମୁଁ ଆମର ତରଭା ଡକ୍ଟର ଭୀମରାव ଆମ୍ବେଦକର ସାମାଜିକ ସେବା ସଂଘର ମୁଁ ଗୋଟେ କର୍ମକର୍ତ୍ତା।
ଆଜିକା ନୂଆଁଖାଇ ଭେଟଘାଟ ଚାଲିଛେ 2 ନମ୍ବର ଥର, ତ ଆଜିକା ଆପଣ କାଣା ଜଣାବାର ଚାହୁଁଛନ୍ତି?
ବହୁତ ବଢିଆ ଲାଗୁଛି। ଆଜି ନୂଆଁଖାଇ ଭେଟଘାଟ ଚାଲିছে, ଗଲା ବର୍ଷ ବି ହେଇଥିଲା, ଧୀରେ ଧୀରେ ଏଥର ଟିକେ ବଢୁଛେ। ନୂଆଁଖାଇ ଭେଟଘାଟ ଦ୍ୱାରା ଆମର ସମାଜର ଟିକେ ଏକତା ହବା ଏଇନେ କେନ୍ତା କରି ଧୀରେ ଧୀରେ ସମସ୍ତେ ଏଇ ଜିନିଷଟାକେ ବୁଝିଲେ ଆର୍ ଏକ ହେଇପାରମା, ସେ ବିଷୟରେ ଆମେ 5-7 ବର୍ଷ ଆଗରୁ ବାବା ସାହେବ ଆମ୍ବେଦକର ବହୁତ କମ ଟିକେ ଥିଲା। ଏହା ବି ମନୁବାଦୀ ସରକାର ସେଇ ଜିନିଷଟାକେ ଉଠେଇ ଦେଇଛେ। ତ ଆମେ ଚେଷ୍ଟା କର୍ମା କେନ୍ତା କରି, ସମସ୍ତେ ଚେଷ୍ଟା କର୍ମା କେନ୍ତା କରି ବାବା ସାହେବ ଆମ୍ବେଦକର ବିଷୟରେ ବି ପଢା ହେବା, ସାବିତ୍ରୀବାଇ ଫୁଲେ, ଜ୍ୟୋତିବା ସାହୁଜୀ ମହାରାଜର ବିଷୟରେ ବି ଯେନ୍ତା କରି ପଢା ହେବା, ଆମେ ସମସ୍ତେ ମିଶିକରି ଚେଷ୍ଟା କର୍ମା ସେଟା ହେଇପାରବା।
ଧନ୍ୟବାଦ ସାର୍। ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ନାଁରେ ଗୋଟିଆ।
ହଁ, ମୋ ନାଁ ଲଳିତ ମହାନ୍ତି। ମୁଁ ବି ଗୋଟେ ଆମ୍ବେଦକର ପ୍ରେମୀ।
ଆଜ୍ଞା।
ଭଲ ଆଜି ଗୋଟେ ଏଇଟା ଭଲ ସମାଚାର ଚାଲିଛେ, ବହୁତ ବଢିଆ ଜିନିଷ ସୌଭାଗ୍ୟ ମିଳିଛେ। ଆମ ସଂସ୍କୃତି ପରମ୍ପରା ବହୁତ ବଢିଆ ବଢିଆ ସେ ଚାଲିଛି।
ସେ ଆଡ଼େ।